ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବିଦ୍ୟାଳୟ ଛୁଟି ତାଲିକାରେ ସାମାନ୍ୟ ପରିବର୍ତ୍ତନ। ପୂଜା ଛୁଟି ଗୋଟିଏ ଦିନ କମେଇ ଦିଆଯାଇଛି ଏବଂ ମହାଳୟା ଛୁଟିକୁ ସାମିଲ କରାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ସୂଚନା ଜାଣିବା। ତ ଇଏ ହେଉଛି Director of Elementary Education Odisha Bhubaneswar ତରଫରୁ 13/10/2023ରେ ବାହାରିଥିବା ସଦ୍ୟତମ notification. The following modification is considered in the declare holidays for elementary school of the state communicated vide order number 24364 dated 23/12/2022। 23/12/2022ରେ ଯେଉଁ ଛୁଟି ତାଲିକା ପ୍ରକାଶିତ ହୋଇଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। କ୍ୟାଲେଣ୍ଡର ଇୟର 2023, 2023 ଛୁଟି ତାଲିକାରେ ସାମାନ୍ୟ ପରିବର୍ତ୍ତନ ଦେଖିନିଅନ୍ତୁ। 1 ନମ୍ବର ପରିବର୍ତ୍ତନ ହେଉଛି ମହାଳୟା 14/10/2023 ଶନିବାର। ମହାଳୟା ଉପଲକ୍ଷେ ସମସ୍ତ ସରକାରୀ ବିଦ୍ୟାଳୟ ବନ୍ଦ ରହିବ। ମନେ ରଖନ୍ତୁ, ଯାହା ପୂର୍ବରୁ ମହାଳୟା ଛୁଟିକୁ ବାଦ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ 14/10/2023 ମହାଳୟା ଉପଲକ୍ଷେ ବିଦ୍ୟାଳୟ ବନ୍ଦ ରହିବ। ତ ଏଇ ଗୋଟିଏ ଦିନ ଛୁଟି କେଉଁଥିରେ ଆଡ଼ଜଷ୍ଟ କରାଯାଇଛି, ଆମେ ଆପଣମାନଙ୍କୁ କହିଦେଉଛୁ। ପୂଜା ଭେକେସନ୍ ଯାହା 20/10/2023ରୁ 30/10/2023 ପର୍ଯ୍ୟନ୍ତ ହେବାର ଥିଲା, ତାହା ଗୋଟିଏ ଦିନ କମେଇ ଦିଆଯାଇଛି, 20/10/2023ରୁ 29/10/2023, 8 excluding 2 Sundays। ତ ପୂର୍ବରୁ ଯେଉଁ 9 ଡେଜ୍ ଥିଲା, ଏକ୍ସକ୍ଲୁଡ଼ିଂ 2 ସଣ୍ଡେ ଥିଲା, ବର୍ତ୍ତମାନ ତାକୁ 8 କରାଯାଇଛି। ବର୍ତ୍ତମାନ 20/10/2023ରୁ 29/10/2023 ପର୍ଯ୍ୟନ୍ତ ହିଁ ପୂଜା ଛୁଟି ରହିବ, ଯାହାକି 9 ଦିନ ଥିଲା ଏବଂ ରବିବାର ମିଶାଇ 11 ଦିନ ହେଉଥିଲା, କିନ୍ତୁ ବର୍ତ୍ତମାନ ରବିବାର ଦୁଇଟି ମିଶାଇ 10 ଦିନ ହିଁ ଛୁଟି ରହିବ। ତ ପୂଜା ଛୁଟିରୁ ଗୋଟିଏ ଦିନ ଆଡ଼ଜଷ୍ଟ କରାଯାଇ ମହାଳୟା ଛୁଟିକୁ ଯୋଡ଼ାଯାଇଛି। ଇଏ ଥିଲା ଆଜିର ସୂଚନା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।